ପେଟ୍ରୋଲ ପମ୍ପ କଳ୍ପନା ସ୍କୋୟାର, ପୁରା ପରଫେକ୍ଟ ଲିଟର ଦେଖାଯାଉଛି। ଓକେ, ଆପଣ ଦେଖିପାରୁଥିବେ ତିନିଟା ଯାକ ବୋଟଲରେ କେତେ ଲେଖା ପେଟ୍ରୋଲ ପମ୍ପ ଅଛି। ଓକେ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Sanskrit blog YouTube ଚ୍ୟାନେଲରେ ଆଉ ଏକ ନୂଆ ଜବରଦସ୍ତ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାନ୍ତୁ। ଆଜିର ଭିଡ଼ିଓଟା ଖୁବ୍ ଜବରଦସ୍ତ ଧମାକାଦାର ଭିଡ଼ିଓ ହେବାକୁ ଯାଉଛି। ତ ଭିଡ଼ିଓଟା ଆପଣଙ୍କ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ତ ଭିଡ଼ିଓରେ କିଛି ଜାଣିପାରିବେ। ତ ଗାଇସ୍, ଫାଇନାଲି ଆଜିର ଭିଡ଼ିଓରେ ଆପଣମାନେ ଜାଣି ରଖିବା ଉଚିତ ଯେ ମୁଁ ଆଜି ଏଇଠି ଠିଆ ହେଇଛି ଆଉ ଆପଣମାନେ ଦେଖିପାରୁଥିବେ ମୋର ବାଇକ୍ ଏଇଠି ଅଛି। ଇଏ ହେଉଛି ମୋର ବାଇକ୍, HF deluxe bike. Okay, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ନୂଆ କିଛି ଜିନିଷ ଆଜି ଦେଖାଇବାକୁ ଚାହୁଁଛି, ଯେଉଁଟାକି ଆପଣ କେବେ ଏମିତି ଭିଡ଼ିଓ ଦେଖିନଥିବେ। ତ ଚାଲନ୍ତୁ, ଆଜି କ'ଣ କ'ଣ ଭିଡ଼ିଓଟା ହେଉଛି, ଆପଣ କ'ଣ ଏଇ ଭିଡ଼ିଓରେ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କ'ଣ କ'ଣ ଜିନିଷ ମୁଁ ଆଜି ତିଆରି କରିଛି ଦେଖେଇବି। ତ ଏଇଠି ଦେଖିପାରୁଥିବେ, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ମୁଁ ପ୍ଲାଷ୍ଟିକ୍ ବୋଟଲ ଏଇଠି ଚାରିଟା ରଖିଛି। ଓକେ, 1, 2, 3, 4, ହେଲା ଚାରିଟା ବୋଟଲ ମୁଁ ଅଲରେଡ଼ି ତାକୁ ନେଇକି ଆସିଛି। ତ ଏଇ ଚାରିଟା ଆପଣମାନେ ଭାବିପାରୁଥିବେ ଯେ ମୁଁ ଚାରିଟା ବୋଟଲ ମୁଁ କ'ଣ କରିବି। ଓକେ, କ'ଣ କରିବି ଚାରିଟା ବୋଟଲ ଆପଣଙ୍କୁ ଆଜି ଯେଉଁ ଦେଖେଇଲି, ମୁଁ କ'ଣ କରିବି ଆଉ କ'ଣ ନ କରିବି, ଆପଣ ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଏଇ ଚାରିଟା ବୋଟଲ ଆପଣମାନଙ୍କ ପାଇଁ, ତ ଆପଣମାନେ ଜାଣିପାରୁଥିବେ କି ମୁଁ ଏଇଭଳିଆ ଚାରିଟି ବୋଟଲ କ'ଣ ପାଇଁ ନେଇକି ଆସିଛି। ଓକେ, ତ ନିଶ୍ଚିତ ଭାବରେ ଜାଣିପାରୁଥିବେ, କନଫ୍ୟୁଜରେ ରହୁଥିବେ ଚାରି ବୋଟଲ କ'ଣ କରିବେ। ଦେଖିପାରୁଥିବେ ଗାଇସ୍, ମୁଁ ଏଇ ଗାଡ଼ି ଆମର ହେଉଛି HF deluxe ଗାଡ଼ି। ଆଜିକି ପ୍ରାୟ 20 ଦିନ ହେଇଗଲାଣି ମୁଁ ଇଞ୍ଜିନ୍ କାମ କରୁଛି, କିନ୍ତୁ ତାର ମାଇଲେଜ୍ ବହୁତ କମ୍ ଆସୁଛି। ସେଥିପାଇଁ ମୁଁ ଆଜି ଗୋଟେ ଫାଇନାଲି ଗୋଟେ ଭିଡ଼ିଓଟେ ଷ୍ଟାର୍ଟ କରିବି ବୋଲି ମୁଁ ନିଶ୍ଚିତ କରିନେଲି। ତ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ବୋଟଲରେ କ'ଣ ଆଣିବି। ଓକେ, ତ ନିଶ୍ଚିତ ଭାବରେ ଏଥିରେ ପେଟ୍ରୋଲ ଯାଇକି ଆଣିବି। ତ ପେଟ୍ରୋଲ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଏଇ ବୋଟଲ, ହ୍ୱାଇଟ୍ ବୋଟଲରେ ପେଟ୍ରୋଲ ପମ୍ପ ବାଲେ ପେଟ୍ରୋଲ ଦେଉନାହାନ୍ତି। ତ ଆମେ ତା ପୂର୍ବରୁ ବି ସେଇଟା ବି ଆମେ ବନ୍ଦୋବସ୍ତ କରିଛୁ। ତ ସେଇଭଳିଆ ଆମେ ଏଇ ଚାରିଟି ବୋଟଲରେ ଆଜି ଦେଖିବା। ଓକେ, ତ ଦେଖିବା ଆଜି କ'ଣ କ'ଣ ମୁଁ ନେଇକି ଆସିଛି ସବୁ ଜିନିଷ। ସାରାଂଶ ଆମେ ଯଦି ପ୍ଲାଷ୍ଟିକ୍ ବୋଟଲରେ କି ଧଳା ବୋଟଲରେ ଦେଉନାହାନ୍ତି, ସେଇ ବୋଟଲ ବି ସୁବିଧା କରିଦେଇଛି। ତ ଦେଖିବା ପଛରୁ ଆପଣଙ୍କୁ ମୁଁ ଦେଖେଇବି। ଓକେ, ମୋବିଲ ବୋଟଲ ନେଇକି ଆସିଛି, ଯେଉଁଟାକି ଆପଣ ଏଇଥିରେ ସେମାନେ ପେଟ୍ରୋଲ ଦେବା ପାଇଁ ବାଧ୍ୟ, ବୁଝିପାରିଲେ? ତାପରେ ଆମେ ଯେଉଁ ଚାରୋଟି ବୋଟଲ ଆଣିଛି, ସେଇଥିରେ ଆମେ ନାପିବା ଯେ ସେଇ ଆକ୍ଚୁଆଲି ସେ ଯେଉଁ ପେଟ୍ରୋଲ ପମ୍ପ ନେଇକି ଆସିବି, ଆକ୍ଚୁଆଲି ମୋର ଗାଡ଼ି ମୁଁ ଜାଣିବାରେ ଆଜିର ଏଇ ଭିଡ଼ିଓଟା ବନେଇବାର ମକସଦ ହେଲା, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଗାଡ଼ି ଯେହେତୁ ବିଲକୁଲ ମାଇଲେଜ୍ ଦେଖୁନି, ମୁଁ ଯାଇକି ଟାଙ୍କିରେ ଅଲରେଡ଼ି ସବୁବେଳେ 100, 200, 300 ଏମିତି ଯାଇକି ପେଟ୍ରୋଲ ପକାଉଛି, କିନ୍ତୁ ମାଇଲେଜ୍ ବହୁତ କମ୍, ଯେଉଁଟାକି ଆପଣଙ୍କ ମାନଙ୍କୁ ଭିଡ଼ିଓରେ ଜଣାଇ ପାରିବିନି ମୁଁ। ତ ଏଇ HF deluxe ଗାଡ଼ି ଆପଣ ଜାଣିପାରୁଥିବେ କେତେ ମାଇଲେଜ୍ ଦେଖିବା ଦରକାର, ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ। ତ ଆଶା କରିବି କି ଏଇ ଗାଡ଼ିର ମାଇଲେଜ୍ ସେତିକି ଦେଖିବେ ବୋଲି ମୋର ଇଚ୍ଛା। ତ ଦେଖିବା ପେଟ୍ରୋଲ ଯାଇକି ସବୁ, ମତଲବ କି HP, Tata ଯାହା ବି ହଉ, ସବୁଥିରେ ଆଣିବାକୁ ଚେଷ୍ଟା କରିବି। ଓକେ, ଫାଇନାଲି ଗାଇସ୍, ଏଇଭଳିଆ ଆମେ ଯାଇକି 2-3 ଲିଟର ଯେତେ ବି ହଉ ଆମେ ସେଠୁ ଯାଇକି ଆଣିବା। ତାପରେ ମୁଁ ଗୋଟେ ମାର୍କର ନେଇକି ଆସିଛି, ଯେଉଁଟାକି କେଉଁ ପେଟ୍ରୋଲ ପମ୍ପରୁ, HPରୁ ଆଣିଲି ନା ଭାରତ ପେଟ୍ରୋଲିୟମରୁ ନା ଇଣ୍ଡିଆନରୁ ଆଣିଲି, ଏମିତି ମାର୍କର ଏଇଠି ମୁଁ ମାର୍କ କରିଦେବି। ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ ଯେ କେଉଁ ପେଟ୍ରୋଲ ପମ୍ପରେ କେତେ ଟଙ୍କା ଲିଟର ପ୍ରତି କେତେ ଲିଟର କେତେ ତେଲ ଆସୁଛି, ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରିକି, ବହୁତ ଲଙ୍ଗ ହେଇଯିବ ଭିଡ଼ିଓଟା, ଡେରି ନ କରିକି ଆମେ ନିଜେ ନିଶ୍ଚିତ ଭାବରେ ଷ୍ଟାର୍ଟ କରିବା। ଆଉ ସେଇଥିପାଇଁ ମୁଁ ନେଇକି ଆସିଛି 500 ଟଙ୍କା ଅଲରେଡ଼ି। ତ 500 ଟଙ୍କା ଚାରିଟା ବୋଟଲ କେତେ ଟଙ୍କା ଧରିବ ଲିଟର ପ୍ରତି, ତ ସେଇ ହିସାବରେ ଆମେ ଯାଇକରି ପେଟ୍ରୋଲ ସଂଗ୍ରହ କରିବା ଆଉ ଆମ ଗାଡ଼ିରେ ପକାଇବା, ମାଇଲେଜ୍ ମାପିବା, ଲିଟର ପ୍ରତି କେତେ କିଲୋମିଟର ଦେଖାଉଛି ଏଇ ଗାଡ଼ିର। ତ ଦେଖିବା ଚାଲନ୍ତୁ, HF deluxe ଗାଡ଼ି କମ୍ ସେ କମ୍ 60ରୁ 65 ଦେଖିବା ଦରକାର କିଲୋମିଟର ଲିଟର ପ୍ରତି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଦେଖିବା ପେଟ୍ରୋଲ ଆମକୁ ବୋଟଲରେ କେତେ ଟଙ୍କାର, ମତଲବ ଲିଟର 100 ଟଙ୍କା, 101 ଟଙ୍କା ଲିଟର ପ୍ରତି କେତେ ଲିଟର କେତେ ତେଲ ମିଳୁଛି, ଏଇ ବିଷୟରେ ଜାଣିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ନିଶ୍ଚିତ ଭାବରେ ଯଦି ଭଲ ଲାଗିବ କି ଆପଣମାନେ ଜାଣିପାରୁଛନ୍ତି ଭିଡ଼ିଓଟା ଆପଣମାନଙ୍କ ପାଇଁ ଖୁବ୍ ଭଲ ଲାଗିଥାଇପାରେ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଚାଲନ୍ତୁ ଗାଇସ୍, ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା, ଏଇଠୁ ନାହିଁ ତ ପେଟ୍ରୋଲ ପମ୍ପରୁ ଷ୍ଟାର୍ଟ କରିବା। ଓକେ, ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛେ ଅଲରେଡ଼ି ଏକ କଳ୍ପନା ସ୍କୋୟାର ଗୋଟେ ଭାରତ ପେଟ୍ରୋଲ ପମ୍ପ ଅଛି, ସେ ଜାଗାରେ ଅଲରେଡ଼ି ସାଇଡ଼୍ରେ ମୁଁ ପହଞ୍ଚି ଯାଇଛି। ଏଇଠି ହେଲା ପେଟ୍ରୋଲ ପମ୍ପ। ତ ନିଶ୍ଚିତ ଭାବରେ ଜାଣିପାରୁଥିବେ କି ମୁଁ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚି ଯାଇଛି। ତ ଏଇଠୁ ଆମେ ଷ୍ଟାର୍ଟ କରିବା, 101 ଟଙ୍କା ଲିଟର ପ୍ରତି ଆମକୁ ବୋଟଲରେ କେତେ ତେଲ ମିଳୁଛି। ହଁ, ଟ୍ରାକ୍ଟର ଆସିଲା ବୋଲି କହିପାରିଲେ। ତ ଆଉ ଥରେ ଆମେ ଜାଣି ରଖିବା ଯେ 101 ଟଙ୍କା ଲିଟର ପ୍ରତି ଆମକୁ ବୋଟଲରେ କେତେ ତେଲ ମିଳୁଛି। ତ ଚାଲନ୍ତୁ, ଜାରି ରଖିବା ଏଇ ଭିଡ଼ିଓକୁ କରିବା। ଲାଇଭ୍ ଦେଖନ୍ତୁ ଏଇ ଭିଡ଼ିଓରେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ମହତ୍ୱପୂର୍ଣ୍ଣ ଭିଡ଼ିଓ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା ଲାଇଭ୍।
ସର୍ବପ୍ରଥମେ ଆମେ ଭାରତ ପେଟ୍ରୋଲ ପମ୍ପକୁ ଯିବା, ସେଇଠି ଦେଖିବା କ'ଣ ହେଉଛି ତେଲ, 101 ଟଙ୍କା ତେଲରେ କେତେ ଟଙ୍କା ଦେଉଛନ୍ତି। ଓକେ, ଘୁରୁନ୍ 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 ଘୁରୁନ୍, ଭାରତ ପେଟ୍ରୋଲ ପମ୍ପ।
ଭାରତ, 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 ଭାରତ। ଏ ସ୍ପିଡ है ନା। Petrol, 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 petrol. Okay, କେତେ ଟଙ୍କା ଅଛି? 101, 101 ଦେଇଦିଅ। ଏଥିରେ ଲିଟର ଧରିବ ନା 101? ଓକେ, ଏଠି ତ 101 ଟଙ୍କା 23 ପଇସା। 101 ଦେଇଦିଅ। 101 ଟଙ୍କା 23 ପଇସା, 23 ପଇସା ଆମେ ଦେଇପାରିବୁନି। ଓକେ, ପେଟ୍ରୋଲ ଆମେ ଧରିଦେଲେ। 400 ରୁପିଆ ପୁରୁଣା ନୋଟ ଗୁଡ଼ା ହେଇଛି, ଯାହା ହଉ ଥାଉ। ହଉ ହଉ, ରେଡି ରେଡି। ଓକେ, ତ ଚାଲନ୍ତୁ ଆମେ ଏଇଠି ବୋଟଲରେ ସାଙ୍ଗେ ସାଙ୍ଗେ ପୂରଣ କରିଦେବା ଏଇ ପେଟ୍ରୋଲ ପମ୍ପରେ ଥାଇକିରି। ଓକେ, ତ ନିଶ୍ଚିନ୍ତ ଭାବରେ ଦେଖିବା କ'ଣ କରିବା। ତ ଷ୍ଟାର୍ଟଟା ବନ୍ଦ କରିଦେବା। ଏଇଠି ସାଙ୍ଗେ ସାଙ୍ଗେ ଆମେ ମାପିବା। ଓକେ, ଦେଖାଯାଉ। ଚલો, ପୁରା ପରଫେକ୍ଟ ଆଜ୍ଞା ଦେଖାଯାଉଛି। ଯେହେତୁ ଭାରତ ପେଟ୍ରୋଲ ପମ୍ପ କଳ୍ପନା ସ୍କୋୟାର, ପୁରା ପରଫେକ୍ଟ ଲିଟର ଦେଖାଯାଉଛି। ଓକେ, ଠିକ ଅଛି। ଇଏ ହେଉଛି ଭାରତ ପେଟ୍ରୋଲ ପମ୍ପ, ମାନେ ଭାରତ। ଏଠି ଲେଖିଦେବା ଭାରତ କଳ୍ପନା, କଳ୍ପନା ସ୍କୋୟାର। ଓକେ, ଚଲୋ ରଖିଦେଲେ। ଦେଖିବା ଏବେ ଆମେ ଯିବା, ଏବେ ଯିବା ଆମେ HP ନହେଲେ ଇଣ୍ଡିଆନ ଯିବା। ଚାଲନ୍ତୁ ଇଣ୍ଡିଆନ ଯିବା। ଓକେ, ଏଇପାରେ ଦେଖିପାରିଲେ ଆପଣ ନିଶ୍ଚିତ ଭାବରେ। ଚାଲନ୍ତୁ ଯିବା ରବି ଟକିଜ ଆଡ଼େ ଗଲାବେଳକୁ ଆପଣ ଦେଖିପାରୁଥିବେ ସେଠି ଗୋଟେ ଇଣ୍ଡିଆନ ଅଏଲ ଅଛି। ତ ଇଣ୍ଡିଆନ ଅଏଲ ପାଖକୁ ଆମେ ଯିବା। ତ ଗାଇଜ ଆଉ ଗୋଟେ,
ତ ଗାଇଜ ଫାଇନାଲି ଆମେ ଇଣ୍ଡିଆନ ଭାରତ ଛାଡ଼ିକି ପୁଣି ଆଉଥରେ ଆସିଗଲେ ଆମେ ଇଣ୍ଡିଆନ ପେଟ୍ରୋଲ ପମ୍ପ। ଦେଖିପାରୁଥିବେ ମୋ ସାମ୍ନାରେ ଲେଖା ହେଇଛି ଇଣ୍ଡିଆନ ପେଟ୍ରୋଲ ପମ୍ପ। ତ ଚାଲନ୍ତୁ, ସେଇ ଯେଉଁ ପେଟ୍ରୋଲ ପମ୍ପ, ଭାରତ ଯେଉଁ ପେଟ୍ରୋଲ ପମ୍ପଟା ମୁଁ ଏଇ ବ୍ୟାଗରେ ରଖିଥିଲି, ତ ନିଶ୍ଚିତ ଭାବରେ ସେମାନଙ୍କୁ ଡାଉଟ୍ ବି ହେବନି। ତ ଆମେ ପୁଣି ଆଉ ଗୋଟେ ବୋଟଲ ମୁଁ ଏଇଠି ବ୍ୟାଗରେ ରଖିଦେଇଛି, ଆଉ ଗୋଟେ ବୋଟଲ। ତ ଏବେ ଆମେ ଯାଇକିରି ପୁଣି ଆଉଥରେ ଏଇଠୁ 101 ଟଙ୍କାର ପେଟ୍ରୋଲ ପମ୍ପ ମାଗିବା, ତାଙ୍କୁ ଦେଖିବା କେତେ ହେଉଛି। ଓକେ, ଆପଣ ନିଶ୍ଚିତ ଭାବରେ ଲାଇନ୍ ମାତ୍ର ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଓକେ, ତ ଏବେ ଚାଲ ଯିବା ଆମେ ଡେରି ନକରି ଭାରତ ପେଟ୍ରୋଲ ପମ୍ପ, ଭାରତ କହିଲେନି, ଇଣ୍ଡିଆନ ପେଟ୍ରୋଲ ପମ୍ପ ଭିତରକୁ ଯିବା। ଚାଲ, ପୁଣି ଏଇଠି 101 ଟଙ୍କା ପେଟ୍ରୋଲ ପମ୍ପ ମାଗି ନେବା। ଓକେ, ଟିକେ ଡେରି ହେବ ନା କ'ଣ ଦେଖିବା କ'ଣ ହେଉଛି, କେତେ ଡେରି ହେବ ନା କ'ଣ, ୱେଟ୍ କରିବା। ତଥାପି ଏଠି ଟିକେ ଷ୍ଟପ୍ ଦେଖିବା। 101 ଟଙ୍କାରେ ବୋତଲରେ କେତେ ଟଙ୍କା ତେଲ ମିଳୁଛି। ଓକେ, 101 ଦିଅ। 101। ଧରିବ ତ 101।
ଓକେ, 101। ଓକେ, ତ ଚାଲ ମାପିବା, ଦେଖିବା 101ରେ। ଚାଲ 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 ଚାଲ, ବାସ୍, ଏଇଠି ରହିକି ସାଙ୍ଗେ ସାଙ୍ଗେ ମାପିଦେବା, ଆଉ କୁଆଡ଼େ ଯିବା ଦରକାର ନାହିଁ। ହଁ, ଏଥିରୁ ଆମେ ଜାଣିପାରିବା, ଦେଖନ୍ତୁ ଗାଇଜ, ଯେହେତୁ ଭାରତ ପେଟ୍ରୋଲ ପମ୍ପରେ ଟିକେ ଅଧିକ ଥିଲା, ଏଇଥିରେ ଟିକେ କାହିଁ କମ୍ ଲାଗୁଛି, ବୁଝିପାରିଲେ? ପୁରା ଏକଦମ ମୁଁ ଦେଖୁଛି, ପୁରା କେନ୍ ଦେଖି ପୁରା 101 ଟଙ୍କା। ସେଇଠି ବି ଭାରତ ପେଟ୍ରୋଲ ପମ୍ପରେ 101 ଟଙ୍କା ପକେଇଲି, ଏଇଠି ବି ଏକଦମ ପୁରା ଦେଖନ୍ତୁ ଖାଲି ପୁରା। ଓକେ, ତ ମୁଁ ଏଥିରେ କିଛି ଇଏ କରିନି, ଆପଣ ଦେଖିପାରୁଥିବେ। ଓକେ, ତ ଏବେ ଚାଲନ୍ତୁ ଦେଖିବା କେତେ କ'ଣ। ଏଇଟା ହେଲା ଇଣ୍ଡିଆନ୍, ଯେଉଁଟାକି ଆପଣ ସାରା ଆମର ଯେଉଁ କ'ଣ ଶ୍ରୀ ହସ୍ପିଟାଲ ଆଡ଼କୁ ଗଲା ଆସିଲା ବେଳକୁ ଆପଣଙ୍କୁ ମିଳିଯିବ Indian petrol pump. Okay, Indian petrol pump. Okay, Shri hospital ସାଇଡ଼୍ରେ ଏଇଟା, ଶ୍ରୀ ହସ୍ପିଟାଲ ପାଖାପାଖି। ଓକେ, ଏଇଟା ଅଛି। ତ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ, ମୁଁ ଆପଣଙ୍କୁ କିଛି କହିବିନି। ଏଇଠି ଦେଖନ୍ତୁ କେତେ ପେଟ୍ରୋଲ ଆସୁଛି। ଓକେ, ତ ଏଇଟା ଏଇଠି ରହିଲା। ଆମେ ଯିବା ଏବେ HP ହଉ, HP ଯିବା। HPରେ ଚାଲନ୍ତୁ ଦେଖିବା ଯେ HP ପେଟ୍ରୋଲ ପମ୍ପରେ ଆମକୁ କେତେ ମିଳୁଛି। ଓକେ, ପୁଣି ଏଠି ଟାଇଟ୍ କରିଦେବା, ଯିବା ସିଧା HP ପେଟ୍ରୋଲ ପମ୍ପ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଥିରୁ ଜାଣିପାରିବେ କେଉଁ ପେଟ୍ରୋଲ ପମ୍ପରେ କେତେ ମାନେ 101 ଟଙ୍କା ଲିଟର ପ୍ରତି କେତେ ଟଙ୍କା ମିଳୁଛି, ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ଚାଲନ୍ତୁ ଭିଡ଼ିଓକୁ ଜଲ୍ଦି କଣ୍ଟିନ୍ୟୁ କରିବା। ଓକେ, ମୁଁ ଜାଣିନି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ କି ନ ଲାଗିବ, କି କୌଣସି ପରିବର୍ତ୍ତନରେ କାହାକୁ କଷ୍ଟସାଧ୍ୟ କି ତକଲିଫ ପହଞ୍ଚିବା ପାଇଁ ମୁଁ ଚାହୁଁନି। ମୋର ନିଜ ଗାଡ଼ିର ଯେହେତୁ ମାଇଲେଜ ବିଲକୁଲ ଆସିଲାନି, ମୁଁ ବି ଏଇଟା ଟ୍ରାଏ କରୁଛି କି ଗାଡ଼ିର ମାଇଲେଜ ଆକ୍ଚୁଆଲି ସତରେ ମୁଁ ଏମିତି ପେଟ୍ରୋଲ ପମ୍ପ ପକେଇଲେ, ପେଟ୍ରୋଲ ପମ୍ପରେ ଯାଇକି ଟାଙ୍କିରେ ପକେଇଲେ, ଗାଡ଼ିର ଟାଙ୍କିରେ ପକେଇଲେ ସେତିକି ତେଲ ଦେଖାଉଛି ନା ଏମିତି ବୋଟଲ ନେଇକି ଲିଟର ପ୍ରତି ପକେଇବି ଆଉ କେତେ ତେଲ ମାଇଲେଜ ଦେଖିବ, ମୁଁ ସେଇ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି। ସେଥିପାଇଁ ଆଜିର ଭିଡ଼ିଓଟା ମୁଁ ଏଇଥିପାଇଁ ବନାଉଛି। ତ ଯଦି ବି କାହା ମନରେ ଯଦି ଆପଣଙ୍କ ପାଇଁ ଯଦି ହଁ ଏମିତି କାହିଁ କରୁଛି ବୋଲି ଯଦି ଭାବୁଥିବେ, ତାହେଲେ ମୁଁ ଏଇ ଭିଡ଼ିଓରେ ସମସ୍ତଙ୍କ ପାଇଁ କ୍ଷମା ମାଗି ନେଉଛି। ଓକେ, ତ ଗାଇଜ, ଏଇଟା ଦେଖିପାରୁଥିବେ ଆମର ରାମ ମନ୍ଦିର ସାମ୍ନାରେ ଗୋଟେ HP ପେଟ୍ରୋଲ ପମ୍ପ ଅଛି, ନିଶ୍ଚିତ ଭାବରେ ଜାଣିପାରୁଥିବେ। ତ ଚାଲନ୍ତୁ ଆମେ ଯିବା ରାମ ମନ୍ଦିରର ପେଟ୍ରୋଲ ପମ୍ପ ପାଖକୁ, ସାମ୍ନାରେ ଯେଉଁ ଅଛି ଗୋଟେ HP ପେଟ୍ରୋଲ ପମ୍ପ। ତ ତା ପୂର୍ବରୁ ଆମେ କ'ଣ କରିବା, ଯେଉଁ ବୋଟଲରେ ଯେଉଁ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଯେଉଁ ଅଛି, ଇଣ୍ଡିଆ ପେଟ୍ରୋଲ ଯେଉଁ ଅଛି, ଇଣ୍ଡିଆନ୍ ପେଟ୍ରୋଲ ଯେଉଁ ଅଛି, ଆମେ ତାକୁ ଏଇଠି ରଖିଦେବା, ପୁଣି ଆଉ ଗୋଟେ ବୋଟଲ ସେଠିକି ନେଇଯିବା। ତ ଚାଲନ୍ତୁ, ଏଇଟା ହେଉଛି ଆପଣ ଦେଖିପାରୁଥିବେ, ଏଇଟା ଇଣ୍ଡିଆନ୍, ଯେଉଁଟାକି ଶ୍ରୀ ହସ୍ପିଟାଲ ପାଖରେ ଅଛି। ତ ଆମେ ଏଇଠି ରଖିଦେଲେ ଏଇଟା, ଆମେ ଆଉ ଗୋଟେ ବୋଟଲ ଏଇଠି ରଖିଦେବା। ଓକେ, ତ ଏଇ ବୋଟଲ ଆମେ ଯାଇକିରି ପୁରେଇବା। ତ ନିଶ୍ଚିତ ଭାବରେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ। HP ପେଟ୍ରୋଲ ପମ୍ପରେ ଆମେ କେତେ ଟଙ୍କା ଭରିଲେ, ମତଲବ 101 ଟଙ୍କା ଯଦି ଭରିଲେ ଆମକୁ ଠିକ୍ ଦରରେ ତେଲ ମିଳିପାରୁଛି ଯେ ନା ନାହିଁ। ତ ଚାଲନ୍ତୁ ପୁଣି ଆଉ ଥରେ ଟ୍ରାଏ କରିବା କ'ଣ ହେଉଛି। ଓକେ, ଚାଲ। ରେଡ଼ି। ଏବେ ଆମେ 100 ଟଙ୍କାଟି ବାହାର କରିଦେବା। ଆଉ 101 ଟଙ୍କା କୁଆଡ଼େ ଗଲା? 101, 101, 101, 101। ଭାଇନା, 101 ଦିଅ। ପାଣି ବୋଟଲଟା ଦଉନ ଭାଇ? ନା, ପାଣି ବୋଟଲ ଦବନି? ଏଇଟା ଆଣିକି ଦିଅ। 101 ବା ଦେଲି, ଦେଲି ଟି। ହଉ। 101।
ଦେବନି ବୋଲି ମୁଁ ଅଲଗା ବୋଟଲ ନେଇଯାଇଛି। ତ ଚାଲ, ମିଳିଗଲା 101 ଟଙ୍କାରେ। ଏଇଠି ସାଙ୍ଗେ ସାଙ୍ଗେ ଆମେ ଟ୍ରାଏ କରିବା। ଓକେ ଓକେ, ଚାଲ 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 ଚାଲ। ଏଇଠି ସାଙ୍ଗେ ସାଙ୍ଗେ ଆମେ ଟ୍ରାଏଲ୍ କରିବା କେତେ ଟଙ୍କା ଆମକୁ ମିଳିଲା। ତ ଚାଲ, ବୋଟଲଟାକୁ ଏଇଠି ଆମେ ରଖିଦେବା। ପୁରା ସଫା ଦେଖ। ଓକେ, ଏଇଠି ରଖିଦେବା। ଆଉ କାହାଳିଟା ବି ଏଠି ରଖିଦେବା, କାହାଳିଟା ପୁରେଇଦେବା। ଏଇଟା ଦେଇଦେବା ବୋଟଲ ଏଇଟା। ଓକେ, ତ ଫାଇନାଲି ଗାଇସ୍, ମୁଁ ଅଲରେଡ଼ି ଦୁଇଟା ବୋଟଲ ମୋ ପଛ ବ୍ୟାଗ୍ର ପଛପଟେ ମୁଁ ରଖିଦେଇଛି। ଆଉ ଏଇଟା ହେଉଛି ଲାଷ୍ଟ ଥାର୍ଡ଼ ନମ୍ବର ବୋଟଲ। ତ ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ ଯେ ଆପଣ ଜାଣିପାରିବେ, ଯେହେତୁ ମୁଁ ସମାନ କରିନାହିଁ ଏପର୍ଯ୍ୟନ୍ତ, ସମାନ ଜାଗାରେ ରଖିନି, ସମାନ ଇଏରେ ରଖିନି। ତ 101 ଟଙ୍କା ମୂଲ୍ୟରେ ଆମକୁ କେତେ ପ୍ରତିଶତ ପେଟ୍ରୋଲ ମିଳୁଛି ଆଉ ଦେଖିବା ଚାଲନ୍ତୁ। HP ମତଲବ ଏଇଟା ଲେଖିନି ମାନେ ଏଇଟା ଆପଣ ଭାବୁଥିବେ HP। ତ ଏଇଠି ଲେଖିଦେବା ଆମେ HP ବୋଲି, HP। ଏଟା ହେଲା HP। Okay, HP petrol pump. Okay, ଏଇଟା ଯେଉଁଟାକି ଆମର ଅଛି HP ପେଟ୍ରୋଲ ପମ୍ପ ଅଛି, ସେ ଆମର ରାମ ମନ୍ଦିର ଫ୍ରଣ୍ଟରେ ଅଛି। ତ ଆମେ ଏଇଠୁ ଚାଲନ୍ତୁ ଚେଷ୍ଟା କରିବା ପୁରା ଆପଣ ପୁରା ଭିଡ଼ିଓଟା ଦେଖିବା ପାଇଁ। ତ ଚାଲନ୍ତୁ, ତିନିଟା ଯାକ ବୋଟଲ ଆପଣଙ୍କୁ ସମାନ ଆକାରରେ ଦେଖେଇବି। ଦେଖିବେ ଆପଣ କେଉଁ ଇଣ୍ଡିଆନ୍ ଭାରତ ପେଟ୍ରୋଲ ମାନେ ଇଣ୍ଡିଆନ୍ ଭାରତ ପେଟ୍ରୋଲ ପମ୍ପ ଆଉ HP ପେଟ୍ରୋଲ ପମ୍ପ ମଧ୍ୟରେ ଆମେ ସମାନ ଆକାରରେ ଦେଖିବା କେଉଁ ପେଟ୍ରୋଲ ପମ୍ପ କେତେ ପ୍ରତିଶତ ଆମକୁ 101 ଟଙ୍କାରେ ଦେଉଛି। ତ ଚାଲନ୍ତୁ, ଡେରି ନ କରିକି ଆମେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ପ୍ଲେ କରିବା ଆଉ ଦେଖିବା ଆପଣଙ୍କୁ ସେଇ ଜାଗାକୁ ଯିବା ଯେଉଁଟା ଜାଗାରେ ଆମ ଆପଣମାନଙ୍କୁ ଦେଖେଇ ପାରିବି। ଚାଲନ୍ତୁ। ତ ଫାଇନାଲି ଗାଇସ୍, ଆପଣ ଦେଖିପାରୁଥିବେ କି ମୁଁ ବ୍ୟାଗ୍ରେ ଅଲରେଡ଼ି ପେଟ୍ରୋଲ ତିନିଟା ବୋଟଲରେ ନେଇକି ଅଲରେଡ଼ି ପହଞ୍ଚି ସାରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ପଞ୍ଚୁ ପାଣ୍ଡବ ଗୁଫା ମଧ୍ୟରେ। ତ ନିଶ୍ଚିତ ଭାବରେ ଜାଣିପାରୁଥିବେ ଆଜିର ଭିଡ଼ିଓଟା କ'ଣ ହେବାକୁ ଯାଉଛି। ତ ଆପଣ ଅଲରେଡ଼ି ଦେଖି ସାରିବେଣି। ତ ନିଶ୍ଚିତ ଭାବରେ ଦେଖିବା, ଆମେ ପେଟ୍ରୋଲଟା ଖୋଲିକି ଦେଖିବା କ'ଣ ଅଛି। ଓକେ, ଗୋଟେ ଗୋଟେ କରି ଖୋଲିଦେବା ଆମେ ଏଠି। ଆଉ ଏଇଟା କେଉଁ ବୋଟଲ? ଏଇଟା ହେଉଛି ଭାରତ। ଏପଟେ ଭାରତ ଲେଖା ହେଇଛି, ଦେଖିପାରୁଥିବେ। ଓକେ, ଏଇଟା BABL Bharat ଲେଖିଦେଇଛି, ସରି, ଭାରତ ପେଟ୍ରୋଲ ପମ୍ପ ଏଇଟା। ଆଉ ଏଇଟା ଜାଣିପାରୁଥିବେ ଆପଣ, ଏଇଟା ହେଉଛି HP, HP। Okay, ଆଉ ଗୋଟେ ପେଟ୍ରୋଲ ପଡ଼ିଗଲା। ତ ଏଇଟା ଆପଣ ଦେଖିପାରୁଥିବେ ଇଣ୍ଡିଆନ୍। ଓକେ, ଇଣ୍ଡିଆନ୍ ଲେଖା ହେଇଛି। ତ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ତିନିଟା ଯାକ ବୋଟଲରେ କେତେ ଲେଖା ପେଟ୍ରୋଲ ପମ୍ପ ଅଛି। ଓକେ, ନିଶ୍ଚିତ ଭାବରେ ଜାଣିପାରୁଥିବେ ଏଥିରେ କେତେ ପେଟ୍ରୋଲ ପମ୍ପ ଅଛି, ଏଥିରେ କେତେ ପେଟ୍ରୋଲ ପମ୍ପ ଅଛି। ତ ଗାର ଆପଣ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଓକେ, ଏଇଟା ଦେଖନ୍ତୁ, ସମାନ ପୁରା ହିସାବରେ ରଖିବା ବୋଟଲଟାକୁ, ଏପଟ ସେପଟ କରିବାନି। ଏଇଟା ହେଉଛି ନା ଏଇଠି ଲେଖିବାନି, ଏଇଠି HP Indian. ତ ନିଶ୍ଚିତ ଭାବରେ ଦେଖିପାରୁଥିବେ ଇଣ୍ଡିଆନ୍, ଏଇଟା ହେଉଛି ଇଣ୍ଡିଆନ୍, ଇଏ ହେଉଛି HP ମଝିଟା, ଆଉ ଇଏ ହେଉଛି ଭାରତ। ତ ଭାରତ ହିସାବରେ ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ ପେଟ୍ରୋଲ ପମ୍ପ କେତେ ଅଛି। କ'ଣ ମଉସା, ଠିକଠାକ ପେଟ୍ରୋଲ ବିକ୍ରି ହେଉଛି ପେଟ୍ରୋଲ? ହଁ, ସବୁଠୁ କମ୍ ହେଲା ଯେଉଁଟାକି ଲେଖା ହେଇଛି ଭାରତ ଇଣ୍ଡିଆନ୍ 101 ଟଙ୍କାରେ ନିଶ୍ଚିତ ଭାବରେ ଦେଖିପାରୁଥିବେ ବହୁତ 50 ml ପାଖାପାଖି କମ୍ ଅଛି, 30 ml ହଉ। ଆଉ HPଟା ଆପଣ ଦେଖନ୍ତୁ, HPଟା କେତେ ଅଛି। HPଟା ଟିକେ ତାଠୁ ଅଧିକ ଅଛି, ଯେଉଁଟାକି ଇଣ୍ଡିଆନ୍ଠୁ ଟିକେ ଅଧିକ ଅଛି HP। HPଠୁ ସବୁଠୁ ଦେଖିବାକୁ ଗଲେ ଭାରତ ପେଟ୍ରୋଲ ପମ୍ପ ଅଧିକ ଅଛି। ଆପଣ ଏଥିରୁ ଆପଣ କମ୍ପେୟାର କରନ୍ତୁ, 101 ଟଙ୍କା ଲିଟର ପ୍ରତି ଯଦି ମିଳୁଛି ଆମକୁ ପେଟ୍ରୋଲ,
କେଉଁ ହିସାବରେ କେଉଁ ଜାଗାରେ କେତେ ପେଟ୍ରୋଲ ପମ୍ପ ମିଳୁଛି, ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ ନା ମଉସା? ହଁ, ଇଏ ହେଉଛି ଆମର ଯେଉଁଟାକି କଳ୍ପନା ନାଇଁ, ହଁ, ଇଏ ହେଉଛି ଇଣ୍ଡିଆନ୍ ମତଲବ ଆଉ ଶ୍ରୀ ହସ୍ପିଟାଲ ଯେଉଁ ଅଛି, କେତେ କମ୍ ଅଛି ଦେଖନ୍ତୁ। ହଁ, ଆଉ SP ହେଉଛି ଆମର ରାମ ମନ୍ଦିର, ସିଏ ଇଣ୍ଡିଆନ୍ଠୁ ଟିକେ ଅଧିକ ଅଛି। ପୁରା ସବୁଠୁ ବେଟର ଦେଖିବାକୁ ଗଲେ ଭାରତ ପେଟ୍ରୋଲ ପମ୍ପ ଯେଉଁଟାକି ଆମର ଅଛି କଳ୍ପନା ସ୍କୋୟାରରେ, ସେଇଟା ହେଉଛି ଅଧିକ ଅଛି। ଓକେ, ହଁ, 101 ଟଙ୍କାରେ ସବୁଠୁ ଅଧିକ ଅଛି। ମୁଁ ପୁରା କ୍ଲିଅର ଏଥିରେ ଜଣେଇଦେବାକୁ ଚାହୁଁଛି, ଆପଣମାନେ ଦେଖିପାରୁଥିବେ ଯେ ମୋ ଗାଡ଼ିର ଅସୁବିଧା ହେଲା ବୋଲି ମୁଁ ଆଜି ନିଶ୍ଚିତ ଭାବରେ ଏଇ ବୋଟଲରେ ନେଇ ଆଣିବାକୁ ପଡ଼ିଲା। ତ ଏଥିରୁ କ'ଣ ଭାବୁଛ ମଉସା?
ଏସବୁ ଅନ୍ୟାୟ ହଉଛି ଆଉ।
ହଁ।
ଅନ୍ୟାୟ ହଉଛି।
ଅନ୍ୟାୟ ହେଉଛି ନା କ'ଣ କହୁଛ?
ନିହାତି।
ହଁ, ଦେଖ, ଇଣ୍ଡିଆନ୍ ସବୁଠୁ ପେଟ୍ରୋଲ ପମ୍ପ ଜାଣିପାରୁଛି। ସରି, ଭାଷା କହିବାନି। ତ ମୁଁ ନିଶ୍ଚିତ ବାଧ୍ୟ ହେଲି, ମୋ ଗାଡ଼ିରେ ଯେହେତୁ ପେଟ୍ରୋଲ ପମ୍ପ ପେଟ୍ରୋଲ ମାଇଲେଜ ବିଲକୁଲ ଦେଖେଇଲାନି, ସେଥିପାଇଁ ମୁଁ ବାଧ୍ୟ ହେଲି ଯେ ବୋଟଲରେ ଆଣିକିରି ମାପିବା ପାଇଁ।
ଠିକ ଠିକ।
ବୁଝିପାରିଲ? ତ ଦେଖିପାରୁଥିବେ ଆଜି କୋଉ
ହଁ, ବହୁତ ବହୁତ ଏମିତି ହଉଛି।
ନା କ'ଣ କହୁଛ? ଓକେ, ଚલો। ତ ଗାଇଜ, ଆଜିର ଯେଉଁ ପେଟ୍ରୋଲ ପମ୍ପ ଯାଇକରି ପେଟ୍ରୋଲ ଆଣିବା ଆଉ ଦେଖିବା ଆପଣଙ୍କୁ କେତେ ଆଉ 100 101 ଟଙ୍କା ପ୍ରତି ଲିଟର ହିସାବରେ ଆମକୁ କେତେ ପେଟ୍ରୋଲ ମିଳୁଛି। ଓକେ, ଇଣ୍ଡିଆନ୍ ହଉ, ଭାରତ ହଉ, SP ହଉ, ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ କେତେ ପେଟ୍ରୋଲ ପମ୍ପ ଆମକୁ ଯଦି ଟିକେ ଟିକେ ପେଟ୍ରୋଲ ଯଦି 220 ml, 30 ml ଯଦି ପେଟ୍ରୋଲ ବି ଆମର ନଷ୍ଟ ହେଉଛି କି ମିଳୁନି ଆମକୁ କେତେ 101 ଟଙ୍କା ପ୍ରତି। ତ ନିଶ୍ଚିତ ଭାବରେ ଜାଣିପାରୁଥିବେ ଏଇ ଭିଡ଼ିଓଟା କେଉଁ ହିସାବରେ ହେଇଛି। ଆଉ କାହାର ତକଲିଫ କି କଷ୍ଟ ଦେବା ପାଇଁ ଭିଡ଼ିଓଟା ବନେଇନି। ମୋର ନିଜର ଯେହେତୁ ଅସୁବିଧା ହେଇଥିବାରୁ ମୁଁ ନିଶ୍ଚିତ ଭାବରେ ବନେଇଛି ଭିଡ଼ିଓଟାକୁ। ନିଶ୍ଚିତ ଭାବରେ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟାକୁ ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜିର ଭିଡ଼ିଓରେ ଏଇଠି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।